5:04 ଟାଇମ୍ ହେଇଛି। Good morning, welcome back to the channel. ମୁଁ ଏବେ ପିଉଛି ନାଲି ଚା, ଘର ଲୋକଙ୍କୁ ଦେବା କ୍ଷୀର ଚା। ଟାଇମ୍ ଏବେ ହେଇଗଲାଣି 6ଟା ଯିବା ପାଇଁ 15 ମିନିଟ୍। ଏଟା ଆମର 5 ମିନିଟ୍ ଲେଟ୍ ବାଲା ଇଏ ଅଛି। ତାପରେ ଘର ଝାଡ଼ୁ ମାରିବା, ପୋଛା ମାରିବା, ଗାଧେଇକି ଆସିବା ଆଉ ଡାଇରେକ୍ଟଲି ପୂଜାରେ ଲାଗିବା। ଟିକେ ପୋଛା ମାରିବା। ଟାଇମ୍ ଏବେ 6:30। ଏତେବେଳକୁ ଆକ୍ଚୁଆଲି ମୋତେ ରୋଷେଇ କରିବା କଥା, ବଟ୍ ଆଇମ୍ ଲେଟ୍। ବା, କ'ଣ କରୁଛ? ଛାଡ଼ିଦିଅ, ମୁଁ କରିଦେବି।
ବାହାର କରିଦେଉଛି ନା।
ଓକେ, ଠିକ୍ ଅଛି। ସେଇଠି ରଖିଲେ ତା ସାମ୍ନାରେ କଳସ ବସିବ।
କଳସ ବସିବ।
ହୁଁ, ଖାଲି ସେଥିରେ ହେବନି, ପୁଣି ତା ଆଖପାଖରେ ବାକି ସବୁ ଭୋଗ ରାଗ ସବୁ ଅଛି ନା। ମୂର୍ତ୍ତି ସାମ୍ନାରେ ଭୋଗ ରାଗ ବି ଅଛି। ତା ଯାହାହେଲେ ତମର ଏତିକି ଜାଗା ନେଇଯିବ। ହଁ।
ଘିଅ ଦୀପଟା ନା, ଘିଅ ଦୀପଟା ରହିବ ଡାହାଣ ପଟେ।
ଡାହାଣ ପଟେ।
ତେଲ ଦୀପ ହେଲେ ବାଁ ପଟେ।
ଆଚ୍ଛା, ସିନ୍ଦୁର ଟିକେ ଲଗେଇବା, ତାପରେ ଅଳତା ଟିକେ ଲଗେଇବା। ଦେଖା ଅଫିସ୍ ଗଲା ବେଳକୁ ପୁଣି ଟିକିଲି ଲଗେଇବାକୁ ପଡ଼ିବ, ନହେଲେ ଚାରିଆଡ଼େ ପୁରା ଟିଙ୍ଗ ଟିଙ୍ଗ।
ମୁଁ ଏଇଥର ବହୁତ ଚେଷ୍ଟା କରିଥିଲି କି ସବୁ ଛୋଟରୁ ଛୋଟ ଜିନିଷକୁ ମାନିବା ପାଇଁ, କିନ୍ତୁ ଯେତିକି ହେଲା ହେଲା, ଯେତିକି ନ ହେଇପାରିଛି ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା ବି କରୁଛି। ତ ଏଇଠି ମୁଁ ମୋର ଅଳତା ଲଗେଇ ସାରିଲା ପରେ ଯାଇଥିଲି କଦଳୀ ପତ୍ର ଆଣିବା ପାଇଁ।
କ'ଣ ମୋର ଆଜି ଲେଟ୍ ହବ, ଆଜି ମୋର ଲେଟ୍ ହବ, କିଛି ବି କରିଦିଅ।
ଏଇ କଦଳୀ ପତ୍ରଟା ଆମେ ଏଇଠୁ କାଟିକି ପୁରା ନେଇଯିବା, କାରଣ ଏବେ ମୋତେ 9 ଦିନ ପାଇଁ କଦଳୀ ପତ୍ରର ଟିକେ ଆବଶ୍ୟକତା ରହିବ। ଆମ ମାଆଙ୍କ ପାଇଁ ଯେଉଁ ଆମେ ପାନ ଗୁଆ ରଖିବା ନା, କଦଳୀ ପତ୍ର ଉପରେ ରଖିବା, କାରଣ ଏତେ ଗୁଡ଼ାଏ ଥାଳି ଏବେ ମୋ ପାଖରେ ନାହିଁ। ଘରର ବି ଯେତିକି ଯାହା ଥାଳି ଅଛି, ସେସବୁ ଘରର ପୂଜା ସରଞ୍ଜାମରେ ଲାଗିଯାଉଛି ପ୍ରାୟ। ମୁଁ ଚାହୁଁନି କି ମୁଁ ଥରେ ଠାକୁରଙ୍କୁ ଦେଇ ସାରିଲା ପରେ ଆଉ ଥରେ ବୋଉଙ୍କୁ ପୂଜା ପାଇଁ ସେସବୁ ଥାଳିକୁ ସଫାସୁତୁରା କରିବାକୁ ପଡ଼ୁ। ମୁଁ ଚାହୁଁନି ମୋ ପାଇଁ କେହି ବି ହଇରାଣ ହୁଅନ୍ତୁ, ଆକ୍ଚୁଆଲି ସତ କହିବାକୁ ଗଲେ।
କ'ଣ କରୁଛନ୍ତି ଦେଖ, କଣା କରୁଛନ୍ତି। ଆଉ ଏଇଠି ଆମର ସବୁ ସାମାନ ଅଛି। ଚାଲ, ଆମେ ଏବେ ବସିବା କୁମ୍ଭ।
ମାଆଙ୍କୁ ତ ପିଢ଼ା ଉପରେ ବସାଯିବ, କିନ୍ତୁ ପିଢ଼ା ତଳେ ଗୋଟେ ଝୁଟି ଦେଲେ ବହୁତ ଭଲ ହେଇଥାନ୍ତା। ଆମ ଘରେ ଆକ୍ଚୁଆଲି ଚାଉଳରେ ଝୁଟି ଦେବା ମନା ଅଛି। ଆମ ଘରେ ଗୁରୁବାର ମାଣବସା ବ୍ରତ ବି ନାହିଁ। କେବଳ ସୁଦଶା ବ୍ରତରେ ଟିକେ ଝୁଟି ଦେଇପାରିବା, ନହେଲେ ଅଷ୍ଟମୀରେ ସେଟା ବି ଆମକୁ ରାତି ପାଇବା ପୂର୍ବରୁ ପୋଛି ଦେବାକୁ ପଡ଼େ। ଆମ ଘର ପାଇଁ ଏଇଟା ଠିକ୍ ନୁହଁ। ସେଥିପାଇଁ ମୁଁ ଏଠି ଦେଇଦେଉଛି ଧଳା କଲରର ମୁରୁଜ। ଆମ ଘରେ ଯେତେବେଳେ ବି ପୂଜା କାର୍ଯ୍ୟକ୍ରମ ହୁଏ, ଆମେ ଏଇ ଧଳା କଲରର ମୁରୁଜକୁ ହିଁ ୟୁଜ୍ କରିଥାଉ। ମୁଁ ସତରେ ଚାହିଁଥିଲି ଆପଣଙ୍କୁ ଛୋଟରୁ ଛୋଟ ସବୁ ଜିନିଷ ଦେଖେଇବା ପାଇଁ, କିନ୍ତୁ ଏଇଥର କେମିତି କେଜାଣି ମୋ ମୋବାଇଲରେ ଭିଡ଼ିଓ ରେକର୍ଡ ବନ୍ଦ ହେଇଯାଇଛି ଆଉ ମୋତେ କୌଣସି ଜ୍ଞାନ ବି ନଥିଲା। ଝୋଟି ଦେଇ ସାରିଲା ପରେ ମୁଁ ପିଢ଼ା ବସେଇଥିଲି। ପିଢ଼ା ଉପରେ ଗଙ୍ଗା ଜଳକୁ ସିଞ୍ଚନ କରିଥିଲି। ତା ଉପରେ ନାଲି କପଡ଼ା, ଯେଉଁ ଆମେ କାଲି ନେଇକି ଆସିଥିଲେ, ନାଲି କପଡ଼ାକୁ ରଖିଥିଲି। ଆଉ ତା ଉପରେ ଠାକୁରଙ୍କର ଯେଉଁ ଫଟୋ ଥିଲା, ସେଥିରେ ଗଙ୍ଗାଜଳ ଆଉ ତୈଳରେ ପୋଛିକି ତାକୁ ରଖିଦେଇଥିଲି। ଆଣ୍ଡ ଦେନ୍ ମୁଁ ସେଥିରେ ପିନ୍ଧେଇଥିଲି ତାଙ୍କୁ ଘାଗରା, ଓଢ଼ଣୀ, ଫୁଲ ବି ଦେଇଥିଲି। ଆଉ ତାପରେ କୁମ୍ଭ ବସେଇଥିଲି। କୁମ୍ଭ ବସେଇବା ପୂର୍ବରୁ ମୁଁ ତଳେ ଦେଇଥିଲି ତାଙ୍କର ଯେଉଁ ସରା ନେଇକି ଆସିଥିଲି, ସରାରେ ଧାନ, ଯଅ ଆଉ ଗହମ ଆଉ ବାଲି ଏସବୁକୁ ଗୋଳେଇକି ରଖିଥିଲି। ଗୋଳେଇକି ରଖିଲା ପରେ ତଳେ ଟିକେ ବାଲି ଦେଇ ସରା ରଖି ତା ଉପରେ କଳସୀ ରଖିଥିଲି। କଳସୀରେ ମୁଁ ପ୍ରଥମେ ଚନ୍ଦନରେ ଓମ୍ ଲେଖିଥିଲି ଆଉ ତା ସହିତ ଶୁଭ ଲାଭର ଚିହ୍ନ କରିଥିଲି। ସିନ୍ଦୁରର ତା ଉପରେ ପ୍ରଲେପ ଦେଇଥିଲି। ଆଣ୍ଡ ଦେନ୍ ଆମର ଯେଉଁ କଳସୀ ଅଛି, କଳସୀର ବେକ ଭାଗରେ ମୁଁ 7 ଥର ରକ୍ଷା ସୂତ୍ରକୁ ଗୁଡ଼େଇଥିଲି। ଆମ୍ବ ଡାଳ ଦେଇଥିଲି। ଦୀପ ଯେଉଁଠି ରହିଲା ତା ତଳେ ଚାଉଳ ଦେଇଥିଲି, ଆଉ ବଡ଼ ଦୀପ ଯେଉଁଠି ରହିଲା ସେଠି ମାଟି ଦେଇଥିଲି। ଏମିତି ଛୋଟ ଛୋଟ ବହୁତ କିଛି ଜିନିଷ ଥିଲା ଯେଉଁଟା ମିସ୍ ହେଇଗଲା।
ଏଇଟା ପଡ଼ିଲା, ଆଉ ତା ସହିତ ସାତଟା ଜାଗାର ପବିତ୍ର ପାଣି, ଏ ଦୁଇଟା ଯାକ ପକାଗଲା। ଏଥିରେ ସର୍ବ ଔଷଧି ପକେଇବା, ସର୍ବ ଔଷଧି ପକେଇବା।
ହେଲା।
ଏଇଟା ହଉଛି ସର୍ବ ଔଷଧି। କ'ଣ ଅଛି ୟୁଟ୍ୟୁବରେ ମାରିଲେ ଜଣା ପଡ଼ିବ, ସବୁ ପ୍ରକାର ଔଷଧ। ଆଉ ତାପରେ ପକେଇବା ଏଥିରେ ସପ୍ତ ମୂର୍ତ୍ତିକା। ଏଇଟା ସାତଟା ଜାଗାର ମାଟି ଅଛି। ଏଥିରେ ପାଞ୍ଚ ପଲ୍ଲବ, ଯୋଉଥିରେ କି ପାଞ୍ଚ ପ୍ରକାର ପତ୍ର ଥାଏ, ଯୋଉଥିରେ ଆମ୍ବ, ବର, ଜାମ୍ବୁ, ଅଶ୍ୱତ୍ଥ, ଗୋଟେ କ'ଣ ପଡ଼େ ମୁଁ ଭୁଲି ଯାଇଛି। ଅଷ୍ଟଧାତୁ, ଏଇଟା ଆଠ ପ୍ରକାର ଧାତୁ ଅଛି: ସୁନା, ରୂପା, ତମ୍ବା, ତାପରେ କ'ଣ ସୀସା, ପାରଦ।
ତମ୍ବା, ସୀସା।
ସବୁଥିରୁ ଟିକେ ଟିକେ ବହୁତ ଛୋଟିଆ ଜାଗାରେ ରହେ ଆଉ ଚିହ୍ନା ହେଇକି ସବୁଥିରୁ ପଡ଼ିଛି।
ମାମା, ମୋ ପାଖକୁ ଆସ। ମୁଁ ଯାଇଛନ୍ତି ଇଏ।
ଏଠି କଉଡ଼ି ଗୋଟେ ଆଉ ଗୁଆ ଗୋଟେ, ଗୋଟେ ସିକ୍କା, ମାନେ ଗୋଟେ କଏନ୍ ଗୋଟେ। ଏବେ ପକେଇବା ପଞ୍ଚରତ୍ନ ପ୍ରକାର ରତ୍ନକୁ ଗୁଣ୍ଡ କରି କରିକି ରଖା ହେଇଛି।
ଆମ୍ବ ଡାଳ ଗୋଟେ ଦବା। ଏଇଥିରେ ଅଛି କେତେଟା? 9ଟା ପତ୍ର।
9ଟା।
5 ପତ୍ର ଦିଅନ୍ତି, 7 ପତ୍ର ଦିଅନ୍ତି।
5, 7, 9।
9 ଆଉ 11 ଦିଅନ୍ତି କି?
ନାଇଁ, 9ରୁ ଅଧିକ।
9ରୁ ଅଧିକା ନାହିଁ। ରକ୍ଷା ସୂତ୍ର 7 ଥର ବୁଲାଗଲା।
ଆଚ୍ଛା, ଇଏ
ଏଇଠି ମୁଁ ଯୋଉ ରଖିଲି, ତଳେ ବାଲି ଦେଲି, ସରା ଦେଲି, ଯବ ଧାନ, ଗହମ ଆଉ ନର୍ମାଲ ଧାନ ଦେଲି। ତାପରେ ଏଠି ମୁଁ କରିଥିଲି ଓମ୍ ଆଉ ସ୍ୱସ୍ତିକ ଚିହ୍ନ କଲି ଦୁଇଟା। ଦୁଇଟାକର ନିୟମ ଅଲଗା ଅଲଗା ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କେମିତି କଲି। ଠିକ୍ ଅଛି, ରକ୍ଷା ସୂତ୍ର ଚାରିପଟେ ବୁଲେଇଲି ଆଉ ତାପରେ ଏବେ ଆମ୍ବ ଡାଳ ପକାଉଛି।
ଆଉ ସେ ଦୁବ ଦିଟା ପକେଇ ଦିଅ, ଦୁବ।
ଦୁବ ଦିଟା ପକେଇବ?
ହଁ, ନାଇଁ, ଅଳ୍ପ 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 ରଖିଦିଅ।
ଗଣିକିନି 7ଟା ଦିଅନ୍ତୁ।
ନାଇଁ, ତମ ଇଚ୍ଛା, ଯାହା କରୁଛ କର। ହଁ, ଅଗଟା ପୂର୍ବ ପଟେ ରହିବ ହେଲା।
ଆଉ ରୁହ।
ହଁ, ଥାଉ। ଏଇଟା ବେଲ ବରକୋଳି ପତ୍ର ଆଣିବି ମାମି? ହଁ।
ଅଗ କୋଉଟା କହୁଛ? ଏଇଟା ମୂଳ?
ଏଇଟା।
ଏଇଟା କୋଉ ପଟେ ରହିବ?
ହଁ, ଏଇଟା ପୂର୍ବ ପଟେ ରହିବ।
ଏଇଟା ଅଗଟା ପୂର୍ବ ପଟେ ରହିବ। ଏମିତି ରଖ, ଏମିତି।
ହଁ, ରଖ।
ଏମିତି ରଖ। ଏବେ ଆମେ ପଇଡ଼ ଦବା। ପଇଡ଼କୁ ଆମେ ଏଇପଟିକି ମୁହଁ କରିକି ରଖିବା, ଆମ ପଟେ। ତ ଠାକୁରଙ୍କର ଆକ୍ଚୁଆଲି ମୁଁ ଭିଡ଼ିଓ ବନଉଥିଲି, କିନ୍ତୁ କେମିତି କେମିତି ସବୁ ବନ୍ଦ ହେଇଯାଇଛି। ବହୁତ ଗୁଡ଼ାଏ ଛୋଟ ଛୋଟ ଜିନିଷ ଥିଲା। ଫାଷ୍ଟ ଠାକୁରଙ୍କୁ ବସେଇଲି, ଗଙ୍ଗା ଜଳ ଆଉ ଯେଉଁ କ'ଣ ପରଫ୍ୟୁମ୍ ଜଳ, ଯେଉଁଟା କ'ଣ କହନ୍ତି ତାକୁ, ଆଗ୍ରୋ, ତାର ଜଳ ଦେଇକି ଛିଞ୍ଚିଲି। ଛିଞ୍ଚିଲା ପରେ ଠାକୁରଙ୍କୁ ବସେଇଲି, ଠାକୁରଙ୍କୁ ପୋଛାପୋଛି କଲି, ତାପରେ ଘାଗରା ଲଗେଇଲି, ତାଙ୍କର ଏଠି ସାଜ ସରଞ୍ଜାମ ରଖିଲି। 3ଟା ଏଠି ପାନପତ୍ର ରଖିଛି। ପାନପତ୍ରରେ ତାଙ୍କର ଯେଉଁ ନଟ୍ସ ଆଉ କିସମିସ୍, ତା ସହିତ ଗୋଟେ ଗୋଟେ ଗୁଆ, ଲବଙ୍ଗ ଆଉ ଗୁଜୁରାତି ରଖା ହେଇଛି।
ପଛ ତ ଲାଗିବ ସେଇଥିରେ, ଏପଟେ ମୁହଁ କର।
ଏବେ ଆକୁ ଟିକେ ଭଲରେ ଦେଖିଦବା ଆକ୍ଚୁଆଲି।
ଦରକାର ଅଛି, ନହେଲେ ଗୋଟେ ଖଣ୍ଡେ ହେଲେ ଅସୁବିଧା ହବ।
ଓକେ, ଏଠି ବରପତ୍ର କେତେଟା ଦିଅନ୍ତି?
ନାଇଁ, ଏବେ ଦିଆ ପଛ।
ଏବେ ଦିଆହବନି, ଆଚ୍ଛା।
ରଖିଦିଅ।
ଅଗ କୋଉ ପଟକୁ ରହିବ ବାବା?
ଏଇଟା ସବୁ ଲଗାଇ ଲଗାଇ।
ଚନ୍ଦନ ସିନ୍ଦୁର ଏଇଥିରେ ଲାଷ୍ଟରେ ଲଗା ହବ ବା।
ଆରେ ଲଗା, ଲଗା, ରଖ।
ଏବେ ଲଗେଇବି?
ନାଇଁ, ରଖ, ରଖ, ସେଟା ରଖ।
କୋଉ ପଟିକି? ସେପଟିକି ମୁହଁ?
ତାପରେ ହଁ। ହଁ, ସେମିତି, ହଁ, ସେମିତି ରହିବ।
ଏମିତି ରଖାଯିବ?
ହଁ, ଗୋଟେ ଏକା ରଖ। ହଁ, ବେଶ। ଉଡ଼ି ଯାଉଛି ଯେ।
ହୁଁ, ପବନ ପାଇଁ। ତାପରେ ଏଇଠି ଛିଟ କପଡ଼ା, ଛିଟ କପଡ଼ାକୁ ବୁଲେଇଦବା।
ହଁ।
ଆଉ କିଛି ବାକି ରହିଲା? ପଇତା। ପଇତା?
ହଁ, ପଇତା ଏମିତି ଏମିତି, ହଁ, ଏମିତି ଏମିତି, ହଁ।
ଏମିତି?
ହଁ, ବେଶ।
ଆକ୍ଚୁଆଲି କୁମ୍ଭ ପୁରା ଠାକୁରଙ୍କର ସାମ୍ନାରେ ରଖିବା କଥା ନା?
କୁମ୍ଭଟା
ସାମ୍ନାରେ ଟିକେ ସାଇଡ୍ କରିଦେଇଛୁ, ଆମର ଟିକେ ଜାଗାର ପ୍ରୋବ୍ଲେମ ଅଛି ଏଠି। ମୁଁ ଗୋଟେ ମିଶ୍ରି ଟିକେ ଦେଇଦେଇଛି, ଲବଙ୍ଗ, ଗୁଜୁରାତି, ମିଶ୍ରି, ଗୁଆ ହେଇଛି। ଆଉ ଯେମିତି ମତେ କୁହା ହେଇଛି। ଆଉ ବାକି କିଏ କ'ଣ ଜାଣିଛ, ମତେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ନେକ୍ସଟ ଟାଇମ୍ ପୁଣି ସୁଧାରିବି। ଏବେ ସିନ୍ଦୁରଟା ଲଗା ହେଇନି ପଇଡ଼ରେ ବାବା, ଚନ୍ଦନ ସିନ୍ଦୁର ପଇଡ଼ରେ ଲଗା ହେଇନି।
ଲଗେଇ ଦିଅ, ଲଗେଇ ଦିଅ।
ଲଗେଇଦେବି?
ହଁ।
ଆଉ କ'ଣ ଭୁଲୁଛି କି ମମି? ଏଇଟା ସେପଟିକି ମୁହଁ କରିବି?
ଏପଟେ।
ଏପଟିକି ମୁହଁ କରିବି।
ଏପଟେ ମୁହଁ କଳା, ହଁ, କଳା।
ସିନ୍ଦୁର ଦେବି?
ସିନ୍ଦୁର ପରେ ଦିଆହବ, ରଖ।
ଆଗ ରଖି।
ହଁ, ରଖିଦିଅ, ହଁ, ସିଧା।
ଏବେ ଆମର ଛିଟ କପଡ଼ା।
ହଁ, ପୋଛା ଦିଅ।
ଏମିତି ରଖିଦେବି?
ହଁ, ଥାଉ।
ମୁଁ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଛି। ଠାକୁରଙ୍କର ପାଖରେ ହଳଦୀ ଖଣ୍ଡ ବି ରଖାହେଇଛି, ମୁଁ ଜଣେଇବାକୁ ଭୁଲି ଯାଇଥିଲି। ଚାଲ, ଏବେ କରିବା ଆମର ପଞ୍ଚାମୃତର ଷ୍ଟାର୍ଟ। ପଞ୍ଚାମୃତରେ କ'ଣ କ'ଣ ପଡ଼େ? ସବୁଠୁ ଫାଷ୍ଟ ଘିଅ, ଏଟା ହେଉଛି ମହୁ। ପଞ୍ଚାମୃତରେ ମହୁ ପଡ଼ିଲା। ଗୁଡ଼ ଟିକେ ପକେଇଦବା ଗରମ କରିବା ପାଇଁ ପାଣି।
ଏବେ କ'ଣ ପଡ଼ିଲା?
ଘିଅ, ମହୁ, ଗୁଡ଼, ଆଉ ଦିଟା ଜିନିଷ।
ଦହି।
ମିଲ୍କି ମୁଁ ଦହି ହେଇଗଲା ଦହି। ହଁ ମାମା, ଦିଆ।
ଓହୋ।
ଏବେ କ୍ଷୀର, ଗାଳି ଶୁଣିବ ବୋଲି। ଇଏ ପଞ୍ଚାମୃତ ରେଡି ହେଇଗଲା, ଗୋଳେଇ ଦେଲି ମୁଁ। ହେଇଗଲା ଛେନା।
କ୍ଷୀର, ଦହି, ଗୁଡ଼, ମହୁ, ଆଉ କ'ଣ ରହିଲା? କ୍ଷୀର, ଦହି।
ଦୀପ 9 ଦିନ ପାଇଁ ବସିବ ଆଉ ଅହରହ ଜଳିବ। ସେଥିପାଇଁ କାଳେ ମାନେ ତଳଟା ତାତି ନ ଯାଉ କି କିଛି ଟାଇଲ୍ସ ଇଏ ନ ହଉ, ସେଥିପାଇଁ ବାଲି ମାଟି ମିଶା ମାଟି ଆଣା ହେଇଛି।
ଗୁଡ଼ଟା ଖରାପ ହେଇଗଲା ଏ ଗୁଡ଼ଟା। ମନ ଲାଗୁଛି ସେଟା କର। ପୂର୍ବ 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 ମୋ ମୁଖ ହବ, ପୂର୍ବ ମୁଖ।
ଏମିତି ରଖିବି ତ?
ହଁ।
ଗାମୁଛା ବାହାର କରିଦେବି ତାପରେ।
ଦୁଇ ଭାଗ, ହଁ।
ତାପରେ ୟାକୁ ଏମିତି ଗୋଳେଇ ଦେବି।
ଦିଅ, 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 ଦିଅ।
ଏମିତି?
ଦିଅ, ଦିଅ।
ଦବା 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 ଦବା। ହଁ, ସେଇଥିପାଇଁ ଭୋକ ଲାଗୁଛି। ଆଉ ସେଇ କଥାଟା କହୁନୁ ମାମା। ଏମିତି କରିକି ଏମିତି ରଖିବି ନା ଏମିତି ଗୁଡ଼େଇ ଦେବି?
ନାଇଁ, ସେଇଟା ରଖି ତାପରେ ବୁଲିବ। ସେ ଆଗ ରଖ, ସେ ଭିତରେ ରଖ।
ଏମିତି ବୁଲେଇବିନି?
ନାଇଁ।
ପୁରା ସିଧା?
ଅଲଗା ରହିବ, ହଁ, ସିଧା ରଖ।
ସିଧା।
ଦିଅ।
ଦିଟା ଆଗରୁ।
ହଁ।
ବାବା, ଏବେ ଠିକ ଅଛି?
ହଁ।
ବେଶୀ ଫୁଲ କରିବିନି ବାବା, ମତେ କହିବ କେତିକି? ଅଧା। ଏତିକି?
ଆଉ ଟିକେ, ଆଉ ଟିକେ ଦିଅ। ହଁ, ଥାଉ। ହଁ, ଥାଉ।
ଏତିକି?
ହଁ।
ତରଳିଲେ ସେ ଫୁଲ।
ନିଅ।
ବେଲପତ୍ର।
ଦେଇଦିଅ ନା।
ଏଇଠି ଅଛି ବେଲପତ୍ର, ନାଲି ମନ୍ଦାର। କଣ କରିବି ବାବା?
ହଁ, ଦେଇଦିଅ, ଦିଅ, ଚଢ଼େଇ ଦିଅ।
କୋଉଠି?
ହଁ, ନାଇଁ, ଉପରେ, ଉପରେ।
ତାଙ୍କ ପାଦ? ମୁଣ୍ଡରେ?
ହଁ।
ଏମିତି। ଟାଣାଣାଣା। ଏଇ ଆଙ୍ଗୁଠିରେ ଚଳିବ?
ନା, ତମ ହଁ, ରିଙ୍ଗ ଫିଙ୍ଗର ସବୁ ସେଇଟା ହଉଛି, ରିଙ୍ଗ ଫିଙ୍ଗରଟା ହଉଛି ଇଏ।
ଏଇ ସବୁ ଏଇ
ମୁଁ କେତେ କହିଲ, ସେ ମିଡିଲ ଫିଙ୍ଗର କରୁଛନ୍ତି।
ମତେ ଲାଗିଲା କି ମିଡିଲ ଫିଙ୍ଗର ହଉଛି।
ମିଡିଲ ରିଙ୍ଗ ଫିଙ୍ଗର ହୁଏ ଯାହା କିଛି।
ଦେଖ, ମୁଁ ଯେତିକି ଯାକ ସିନ୍ଦୁର ଆଉ ଇଏ ବି ଲଗେଇଲି, ସବୁ ଏଇ ଆଙ୍ଗୁଠିରେ ଲଗେଇଲି।
ରିଙ୍ଗ ଫିଙ୍ଗର।
ଏଇଥିରେ ହିଁ ଏମିତି ଓମ୍ କଲି ସବୁ।
କାଇଁ ପାତିଟା
ଏଠି ଆମର ଏବେ ଦୀପ ଦବା। ଏଇଠି ଛୋଟିଆ ଦେଇଛି ବା।
ଓ, ଛୋଟ, ହଁ, ଠିକ ଅଛି। କେତେଟା ଦେଇଛୁ? ଗୋଟେ?
ଗୋଟେ ଦେଇଛି।
ନାଇଁ, ଦିଟା ଦିଅ।
ଦିଟା ଦେବ।
କେବେ ହେଲେ ଗୋଟେ ବଳିତା ଦିଆହବନି।
କେବେ ହେଲେ ଦେବ।
ନା ନା ନା। ଏ କଣ ସେ ମାରୁଆଡ଼ି ସେ ଦିଅନ୍ତି, ଗୁଜୁରାଟୀ ଦିଅନ୍ତି, ସେ ଗୋଟେ ଏକା ବଳିତା ଦେଇ ଦିଅନ୍ତି।
ଆଉ ଯୋଉ ତୁଳା ବଳିତା ଦଉଛନ୍ତି? ମାରୱାଡି ମାନେ?
ହଁ, ମାରୱାଡ଼ି ଗୋଟେ ବଳିତା ଏକା। ସେ ଯୋଉ ଏମିତି ସେ କଣ କରିବେ, ତୁଳା ଧରି ଏମିତି କରି ଗୁଳା କରିଦେବେ, ଏମିତି ମୋଡ଼ିଦେବେ, ଆଉ ଗୋଟେ ଗୁଜିଆ ବାହାରି ପଡ଼ିବ ତେଲ
ହଁ, ତୁଳାର ଯୋଉ ଦିଅନ୍ତି।
ରାଶି ତେଲ ଟିକେ, ସୋରିଷ ତେଲ ଟିକେ ଦେଇଦେବେ ସେଠି।
ଏଇଠି ଆମ ଗଣେଶଙ୍କର ପୂଜା ହବ, କାରଣ କଳସୀରେ ଗଣେଶ ଥାନ୍ତି ନାଇଁ? କେମିତି ଜାଣିଲୁ ମାମା, ତୁ ହଁ ମାରିଲୁ? ଦୀପଟି ଆମର କଳସୀଙ୍କୁ ପୂଜା କରିବା ପାଇଁ ଏଇଠି ରଖିବି।
ରୁହ ରୁହ, ତଳେ ସେ ରଖାଯାଏ। ନିଅ।
ନାଇଁ, ୟା ଉପରେ ରଖିବି ତ?
ହଁ, ତାପରେ ହଁ, ତାପରେ ରଖ। ଏଇ ଚାଉଳ ଦିଟା ଧର, ଏଇଠି ଚାଉଳ ଦିଟା ଏ ଜାଗାରେ ପକ। ଚାଉଳ ଦିଟା ଏଇଠି ରଖିବ, ତାପରେ ଦୀପଟା ରଖିବ, ହେଲା?
ଆଚ୍ଛା।
ଖାଲି ରଖାଯାଏ।
ଅରୁଆ ଚାଉଳ ପକେଇବା।
ରଖ।
ଦୀପ ରଖିବା। ଏବେ ମାଙ୍କ ପାଇଁ ଫୁଲମାଳ ଏଇଟା ବୋଉ ବନେଇଛନ୍ତି। ଏବେ ଠିକ ଅଛି। ଚାରିଟା ଧୂପ ଦିଆହବ। ଆଉ ଚାରି ଜଣଙ୍କୁ ଆମେ ପୂଜା କରୁଛନ୍ତି, ସେଥିପାଇଁ।
ଧୂପକାଠି ଚାରି ଦିଆଯାଏ, ଚାରି ଦୁଇ ଏମିତି ଦିଆଯାଏ।
ଆଚ୍ଛା, ଗଣେଶଙ୍କ ପାଇଁ ଏଇଠି କଦଳୀ ରଖିବ।
ହଁ।
ସେଉ?
ହଁ, ସେଇଟା।
ଏଇଟା ଖୋଲିଦେବି?
ହଁ।
ଖୋଲିଦେବି ବାବା?
ହଁ।
ଏମିତି ଖୋଲିକି ରଖୁଛି।
ହଁ। ଦେଖ।
ଏଇଠି ଟିକେ ଏଇଟାକୁ ଦି ଭାଗ କରିଦଉଛି।
ହଁ, କରିଦିଅ।
ଦି ଭାଗ କରିଦଉଛି।
ଦୀପଟା ଜଳ।
ବାସୁଦେବାୟ ହରେ ପରମାତ୍ମନେ।
ହଁ, ଦୀପ ହଁ,
ଦୀପಂ ଜ୍ୟୋତି ପରಂ ଜ୍ୟୋତି ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ହରତୁ ମେ ପାପಂ। ତ ଆମର ପୂଜା କାର୍ଯ୍ୟ ସମ୍ପନ୍ନ ହେଇଗଲା। ମୋ ମୋବାଇଲର ଚାର୍ଜ ସରିଗଲା, ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ଏଇଠି ମୁଁ କିଛିଟା ଜିନିଷ ଭୁଲି ଯାଇଛି, ଯେଉଁଟା ଭୁଲି ଯାଇଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ନା, ଯେଉଁ ଆମର ପାଠ କରାଗଲା, ସେଇ ପାଠରେ ସବୁକିଛି ଅଛି ଯେ କେଉଁଟା କେତେବେଳେ କେମିତି ଲାଗିବ। ଯଦି ମଣିଷ ଭୁଲି ବି ଯାଇଥିବ ନା, ପାଠ କଲା ବେଳକୁ ମନେ ପଡ଼ିଯିବ। ସବୁଠୁ ଫାଷ୍ଟ ତ ଆମେ ମାନେ ଗଙ୍ଗା ଜଳ ଏଇଥିରେ ମାନେ ଶୁଦ୍ଧି କଲୁ, ଜଳକୁ ଶୁଦ୍ଧି କଲୁ।
ଜଳ ଶୁଦ୍ଧି ହବ, ତାପରେ ଇଏ ପଞ୍ଚାମୃତ ଶୁଦ୍ଧି ହବ।
ହଁ, ଏଠି ବହୁତ ମନ୍ତ୍ର କହିକି ଦୁବ ଘାସ ଫୁଲ ଦେଇକି ଆମେ ହଁ, ଘିଅ ବି ଦେଲେ କି ଏଥିରେ?
ଜଳ ଶୁଦ୍ଧି କରାହେଲା। ନାଇଁ।
ଦେଇନାହାନ୍ତି। ତାପରେ ଏମିତି ବୁଲେଇ ବୁଲେଇ ମନ୍ତ୍ର କହି କହି ଏଥିରେ ଗଙ୍ଗାଙ୍କୁ ଆବାହନ କଲେ।
ଚନ୍ଦନ, ଦୁବ, ଫୁଲ ଏସବୁ ନହେଲେ ଦୁବ ନହେଲେ ଇଏ ଆମ୍ବ ପତ୍ର ମଧ୍ୟ କଲେ ମଧ୍ୟ
କଲେ ମଧ୍ୟ ହବ, ମାନେ ଯେକୌଣସି ପଲ୍ଲବରେ କଲେ।
ଜଳଟା ଶୁଦ୍ଧ କରିବା କଥା।
ତ ଏଥିରେ ଶୁଦ୍ଧ କଲେ। ତାପରେ କ'ଣ ଆମର ଯୋଉ କଳସୀରେ କ'ଣ କଲେ ବାବା?
କୋଉଟା?
କଳସୀକୁ ଯୋଉ ଆବାହନ କଲେ, ତାଙ୍କର ଗଣ୍ଡ ଦେଶରେ କିଏ ରହିଲେ, ମୁହଁରେ କିଏ ରହିଲେ?
ଗଣ୍ଡ ଦେଶରେ ଇଏ ରହିଲେ, ଶିବ ରହିଲେ କଣ୍ଠ ଦେଶରେ।
କଣ୍ଠ ଦେଶରେ।
ମଧ୍ୟ ଦେଶରେ ରହିଲେ ବିଷ୍ଣୁ, ନିଚ ଦେଶରେ ରହିଲେ ଇଏ ବ୍ରହ୍ମା।
ବ୍ରହ୍ମା।
ହଁ। ଆଉ ବାକି ସପ୍ତ ସମୁଦ୍ର ସମୁଦ୍ର ରହିଲେ ସେଇଠି ଆଉ ନବଗ୍ରହ ଭିତରେ ରହିଲେ କଣ?
ସବୁ ସପ୍ତ ସମୁଦ୍ରକୁ ହଁ, ସପ୍ତ ସମୁଦ୍ରକୁ ଆମେ ଆବାହନ କଲେ କଳସୀରେ ଥିବା ପାଣିରେ। ଆଉ ତାପରେ କ'ଣ କଲେ?
ତାପରେ ସେଇଥିରେ ସବୁ ତ ସବୁ ପଞ୍ଚଦେବତା ରହିଲେ ସେଇଠି ଆଉ।
ପଞ୍ଚଦେବତା ସବୁ କିଛି ରଖିଲୁ। ତାପରେ ତା ଉପରେ ଆମେ ଦୁବ ଘାସ, ବରକୋଳି ଆଉ ଫୁଲ, ମାନେ ଏଇଟା ବରକୋଳି ପତ୍ର।
ପତ୍ର।
ହଁ, ବରକୋଳି ପତ୍ର, ଦୁବ ଘାସ, ଫୁଲ, ଏସବୁ ଜିନିଷକୁ ଆମେ 5 ଥର କ'ଣ କଲେ ବାବା?
ପାଞ୍ଚ ଥର ଆବାହନ ପୂଜା ହେଲା।
ଆବାହନ ପୂଜା କଲେ, ଯୋଉଥିରେ କି ମାନେ ଆମେ ଗଣେଶଙ୍କୁ ବି ଡାକିଲେ ନା।
ଗଣେଶଙ୍କୁ ଆସିଲା, ଦୁର୍ଗା ଆସିଲା, ଘରେ ଇଏ ଗ୍ରାମ ଦେବତୀ ଆସିଲେ।
ସମସ୍ତଙ୍କୁ ହିଁ ପୂଜା କଲେ।
ସମସ୍ତଙ୍କୁ, ସମସ୍ତଙ୍କୁ।
ସମସ୍ତଙ୍କୁ ପୂଜା କଲେ, ଡାକିଲେ।
ତାପରେ ଆମେ କ'ଣ କଲୁ? କୁଶ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଠି କୁଶଟା ଅଛି ନା ବାବା? ଟିକେ କୁଶ ଦେଖାଅ।
କୁଶ ତ ସରିଲାଣି।
କୁଶ, ଲବ କୁଶ, କୁଶ। ଆକ୍ଚୁଆଲି କୁଶଟାର ଗୋଟେ ଟାଇମ୍ ଥାଏ, ଯୋଉଟା କି କୁଶ ଗୋଟେ ଘାସ, ଲମ୍ବା ଲମ୍ବା ହେଇକି ଯୋଉ ଘାସଟା ହୁଏ, ସେଟା ପର୍ଟିକୁଲାର ଗୋଟେ ସମୟ ଥାଏ ଯୋଉଥିରେ କି କୁଶ ତୋଳାଯିବ।
ସାପ୍ତପୁରୀ ଅମାବାସ୍ୟା ଦିନ ହିଁ ତୋଳାଯାଏ। ସାପ୍ତପୁରୀ ଅମାବାସ୍ୟା ଦିନ ସେଦିନ ତୋଳାଯାଏ, ଗୋଟିଏ ଦିନ ସେଇଟା।
କେମିତି ତାର ବି ନିୟମ ଅଛି।
ତାର ଅଛି, ଉପାଡ଼ି ତୋଳିବ, କାଟିଲା ହବନି। ଯୋଉ ଆମର ଯୋଉ ଛୋଟ ଛୋଟ କୁଶ ଯୋଉ ଅଛି, ସେଟା ଉପଡ଼ା ଯାଏ। ସେଟା ଟିକେ ଅନବାଲାନ୍ସ ହେଲେ ହାତ ଫାତ କଟିଯିବ, ପୁରା ଧାର ଥାଏ ସେଟା।
ହଁ, ଏଇଗୁଡ଼ା ବହୁତ ଧାର ଥାଏ।
ବହୁତ ଧାର ଥିବ, କଟିଯିବ।
ତ ଇଏ ହଉଛି କୁଶ ହେଲା। କୁଶରେ ଆମେ କ'ଣ କରିବା? ଯୋଉ ସବୁ ଜାଗାରେ ତ ଆଉ ହାତ ଲଗେଇ ପାରିବାନି। କୁଶରେ ହିଁ ଏମିତି ମନେକର ଆମେ ମାଟିକୁ ଛୁଇଁଲେ ମନ୍ତ୍ର କହିଲେ, ତାପରେ କଳସୀକୁ ଛୁଇଁକି ମନ୍ତ୍ର କହିଲେ, ମାନେ ଯୋଉ ଧାନକୁ କହିଲେ, କଳସୀ ମନ୍ତ୍ର କହିଲେ,
ଧାନକୁ ଛୁଇଁଲେ ମନ୍ତ୍ର କଳସୀକୁ ଛୁଇଁଲେ ପଲ୍ଲବକୁ, ପାଣିକି, ନଡ଼ିଆକୁ।
ପାଣିକୁ ଛୁଇଁବା, ନଡ଼ିଆକୁ, ସମସ୍ତଙ୍କୁ ମାନେ ଡାକି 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 କହି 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 ଯେ ନିଅ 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 ନିଅ, ମାନେ ଏମିତି ଟାଇପର ନା ସବୁ। ମାନେ ସଂସ୍କୃତରେ ତ ପୁରା ମାନେ ମନ୍ତ୍ର ରହୁଛି, ବଟ୍ ଯାହା ଯାହା ବୁଝା ପଡୁଛି ମତେ। ତା ସହିତ ଆମେ ଯେତେବେଳେ ଠାକୁରଙ୍କୁ ଯୋଉ ଦବା ନା, ସିନ୍ଦୁର ଦବା ପାଇଁ ଅଲଗା ମନ୍ତ୍ର ଅଛି, ଫୁଲ କଜଳ ପାଇଁ ଅଲଗା ମନ୍ତ୍ର।
କଜଳ ପାଇଁ ଅଲଗା ମନ୍ତ୍ର।
କଜଳ ମୁଁ ଆଣିପାରିନି ଏଥର, ଭୁଲ ହେଇଛି। ନେକ୍ସଟ ଟାଇମ୍ ମୁଁ କଜଳ ଆଣିବି। ସେଥିପାଇଁ ଏ ଭିଡ଼ିଓ ବନଉଛି କି ନେକ୍ସଟ ଟାଇମ୍ ମୋତେ ଦରକାର ପଡ଼ିବ। ମୁକ୍ତାର ହାର କୁହାହଉଛି ଦବା ପାଇଁ, ମୁକ୍ତାର ହାର ନାହିଁ।
ମୁକ୍ତାର ଗୋଟେ ହାରଟା ଗୋଟେ ଆଭରଣ, ଆଭରଣ ସେଇଟା।
ହାର ଆଉ। ହଁ, ତ ହାର ଦବାର ଥିଲା। ତାପରେ ମୁକୁଟ, ମୁକୁଟ ଥିଲା, ମୁକୁଟ ଦେଇନାହାନ୍ତି ଆମେ।
ମୁକୁଟ।
ଯିଏ ମୂର୍ତ୍ତି କରୁଥିବେ ପୂଜା, ସେ ମୁକୁଟ ଫୁକୁଟ ସବୁ ଦଉଥିବେ ନା।
ଗୋଟେ ଛୋଟିଆଟେ କିଛି ତ ସବୁ ଫଟୋ ଉପରେ
ରଖିଦେଲେ ଭଲ ଲାଗିବ। ତ ମୁକୁଟ ଦବା ପାଇଁ, ଓଢଣୀ ଦବା ପାଇଁ, ବସ୍ତ୍ର ବି ଦବା ପାଇଁ ଅଛି କି?
ବସ୍ତ୍ର ତ ଅଛି, ପିନ୍ଧା ହେଲା। ବସ୍ତ୍ର କୁଞ୍ଚ ହେଲା, ବସ୍ତ୍ର ହେଲା, ଆଭରଣ ତ ହେଲା, ଆଉ କଣ ହେଲା?
ପିନ୍ଧା ହେଲା। ତ ଏ ସବୁ ଜିନିଷ ଦିଆଗଲା। ତାପରେ ଚୁଡ଼ି, ଏଠି ଦେଖିପାରୁଥିବ ଚୁଡ଼ି ଅଛି। ଚୁଡ଼ି ବି କହିକିନି ଯେ ତମ ହାତକୁ ଚୁଡ଼ି ଦିଆ ହଉଛି ବୋଲି କହିକି ଗ୍ରହଣ କରନ୍ତୁ।
କଜଳ।
ନାଇଁ, ଅଲଗା ପ୍ରକାର ନାଇଁ। ତାର ଗ୍ରହଣ କରନ୍ତୁ କରିକି ଚୁଡ଼ି। ଅତର ଯୋଉ ଦିଆଯିବ, ଏଠି ଯୋଉ ଅତର ଅଛି, ମାନେ ସେଣ୍ଟ ଅଛି ତାଙ୍କର।
ଅତର, ଅଳତା।
ଅଳତା, ଅଳତା ପାଇଁ ବି କୁହାଗଲା।
ଅଳତା ବି ତେଲ।
ତେଲ ତ କାହିଁ ନାହିଁ? ଆକ୍ଚୁଆଲି ତେଲ ରହିବା କଥା ନୁହଁ ନା।
ତେଲ।
ତ ସାଙ୍ଗମାନେ, ମୁଁ ଯାହା ବୁଝିଲି, ଅଳତା ଇମ୍ପୋର୍ଟାଣ୍ଟ, ଚୁଡ଼ି ଇମ୍ପୋର୍ଟାଣ୍ଟ, କଜଳ ଇମ୍ପୋର୍ଟାଣ୍ଟ, ଅତର ଇମ୍ପୋର୍ଟାଣ୍ଟ, ଆଉ କ'ଣ ଦେଲେ? ହଳଦୀ ଗୁଣ୍ଡ, ହଳଦୀ ଇମ୍ପୋର୍ଟାଣ୍ଟ, ଚାଉଳ, ଅରୁଆ ଚାଉଳ ବାରମ୍ବାର ଦିଆ ହଉଛି, ସେଟା ଇମ୍ପୋର୍ଟାଣ୍ଟ।
ଅକ୍ଷତ।
ଧାନ ବି ଦବାର ଥିଲା ନା ବାବା?
ଧାନ ତ କୁମ୍ଭରେ ରହିବ ମାନେ କୁମ୍ଭ ତଳେ ରହିବ।
କୁମ୍ଭରେ? ଆଉ କ'ଣ ଦେଇଥିଲେ ଆମେ?
ଆଉ କଣ? ଆଉ କିଛି ନାହିଁ।
ସିନ୍ଦୁର ଦେଲେ ଇମ୍ପୋର୍ଟାଣ୍ଟ। ଏତିକି ହେଉଛି ତାଙ୍କର ଅଳଙ୍କାର, ଆଉ ବାକି କିଛି ନୁହଁ। ତେଲ ଇଏ ସେ ଏଗୁଡ଼ା କିଛି ଦରକାର ନାହିଁ, କାହିଁକି ତ ବହିରେ ତ ଲେଖା ହେଇନଥିଲା।
ନା। ତେଲ ନାହିଁ, ତେଲ ନାହିଁ।
ସେଇଥିପାଇଁ ମୁଁ କହୁଛି। ତାପରେ ଆମେ କର୍ପୂର ଜଳେଇଲୁ। କର୍ପୂର ଜଳେଇକିନି ବି ତାର ଗୋଟେ ଅଲଗା ପୂଜା ହେଲା। ଧୂପକୁ ବାରମ୍ବାର ଦେଖି ଦେଖିକି ଯେ ଏ ଧୂପ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ବୋଲି କହି କହିକିନି ପୂଜା ହେଲା ନାଇଁ। ଦୀପ ବି ସେମିତି ହେଲା, ଫୁଲ ନେଇକିନି ଦୀପରେ ଦେଖେଇକି ଏମିତି କରାଗଲା, ମାନେ ଯୋଉଟା ଦେଖୁଛି ମୁଁ। ଆଉ ଏଇଥିରେ ହଁ, ମହୁ ଟିକେ ରଖିବାକୁ ପଡ଼ିବ ଅଲଗା ଗୋଟେ ଫୁଲରେ ମହୁ ଦିଆଯାଉଛି।
ମଧୁପର୍କ ଦିଆହବ ନା?
ମଧୁ ମଧୁପର୍କ କହିକିନି ଦିଆଯିବ, ୟେସ୍।
ମଧୁପର୍କ।
ତେଣୁ ମହୁ ଖାଲି ଏଇଥିରେ ମୁଁ ଗୋଳେଇ ଦେଇଥିଲି, କିନ୍ତୁ କେମିତି କ'ଣ ଭଗବାନଙ୍କ ଦୟାରୁ ଥିଲା ଟିକେ, ତ ମୁଁ ତାଙ୍କୁ ଦେଲି ମଧୁପର୍କ। ଆଉ କ'ଣ ଦେଇଥିଲେ ବାବା ଆମେ? ହଁ, ମୁଁ ମେନ୍ କଥା ମୁଁ ଯୋଉଟା ଭାବିଥିଲି କହିବି ବୋଲି। ଆକ୍ଚୁଆଲି ଆଗରୁ ପଞ୍ଚାମୃତ କରନ୍ତୁ ନାହିଁ, ପଞ୍ଚାମୃତର ଶୁଦ୍ଧି ହବ ଯେତେବେଳେ ସେ କହିବେ ଘିଅ।
ଏଇଟା ଆମେ ଗୋଠାରେ କରାହେଲା ନା?
ହଁ।
କିନ୍ତୁ ପାଞ୍ଚଟା ଅଲଗା ରହିବ। ଆଗ କ୍ଷୀରକୁ ଶୁଦ୍ଧି କରାହବ, ଦହିକୁ ଶୁଦ୍ଧି କରାହବ, ମହୁକୁ ଶୁଦ୍ଧି କରାହବ, ଘିଅକୁ ଶୁଦ୍ଧି କରାହବ, ସବୁ ତାପରେ ମିଶା ହବ।
ଗୋଟେ ଏମିତି ଫୁଲ ନେଇକି
ଏବେ କଣ ସେମିତି ହବ, ନହେଲେ ଏକାଥରେ ମିଶେଇ ଦେଇକିରି ଏକାଥରେ ଗୋଟେ ଉପରେ ଗୋଟେ ଗୋଟେ କରିଦେବ, ହେଇଯିବ।
ଏଇଟା ଆମେ ସର୍ଟକଟ ଉପାୟ କରିଦେଲେ। ଆକ୍ଚୁଆଲି ଏମିତି କ୍ଷୀର ଢାଳିକି ଫୁଲଟାକୁ ଏମିତି କ୍ଲୋକୱାଇଜ ଡିରେକ୍ସନରେ କହି କହି, ମନ୍ତ୍ର କହି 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 ବୁଲେଇବା କଥା। ତାପରେ କୁହାହେଇଛି କ'ଣଟା ପଡ଼ିବ, କ୍ଷୀର ପରେ କ'ଣ ପଡ଼ିବ, ତାପରେ କ'ଣ ପଡ଼ିବ, ତାପରେ କ'ଣ ପଡ଼ିବ, ଏମିତି ପଡ଼ି ପଡ଼ି ଗୁଳେଇ ଗୁଳେଇ କଲେ। ନେକ୍ସଟ ଟାଇମ୍ ଆମେ ପୁରା ବଢ଼ିଆ ସେ କରିବା। ଯାହା ଯାହା ଭୁଲ ଶିଖିଲେ ନେକ୍ସଟ ଟାଇମ୍ କରିବା।
ତୁ ସାର୍ଟ ପିନ୍ଧେ।
ଆଜିର ଖାଇବା ଦେଖ, ଆଜିର ଖାଇବାରେ ଅଛି ଭୋଗ ଫଳ। ଭୋଗରେ କ'ଣ ଫଳ ଥିଲା? କାକୁଡ଼ି ଆଉ ସେଉ। ତା ସହିତ ମୁଁ ଟିକେ ଚିଆ ସିଡ୍, ଚିଆ ସିଡ୍ ନୁହଁ ତ, ଏଇଟା ସବ୍ଜା ସିଡ୍ଟା। ମୁଁ ସବୁବେଳେ ସବ୍ଜା ସିଡ୍ ୟୁଜ୍ କରେ, କାରଣ ସେଇଟା ବେଟର୍ ମୋ ପାଇଁ। ବାସିଲ ସିଡ୍ ବି ତାକୁ କହନ୍ତି। ସବ୍ଜା ସିଡ୍କୁ ପାଣିରେ ବତୁରେଇକି ପକେଇଛି, ଓଟ୍ସ ପକେଇଛି ଆଉ କ୍ଷୀର ପକେଇଛି। ଓଟ୍ସ ଖାଆନ୍ତି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ମୁଁ ଏଇଥର ଭାବିଛି ମୁଁ ଭାତ ଖାଇବିନି କି ରୁଟି ଖାଇବିନି, ଓଟ୍ସ ଆଉ ତା ସହିତ ମାଣ୍ଡିଆ ଏଇସବୁ ଜିନିଷରେ ମାନେ ନିର୍ଭର କରିବି। ବାକି ଆପଣମାନେ କ'ଣ କହୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଇଥର ତ ଏମିତି ମୁଁ କରିବାକୁ ଯାଉଛି। ଆଉ